2024 ନୂଆବର୍ଷ ଉପଲକ୍ଷେ ସମସ୍ତ ରାଜ୍ୟବାସୀ, ମୋ ଜିଲ୍ଲାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂଆବର୍ଷ ଯେହେତୁ ଏଇଟା ଇଲେକ୍ସନ୍ ଇୟର୍ଟା ଏବଂ ଏଥିରେ ସ୍ୱାଭାବିକ ଭାବରେ ସବୁ ଦଳର ତତ୍ପରତା ପ୍ରକାଶ ପାଏ ଏବଂ ବିଜେଡ଼ି ମଧ୍ୟ ସେଥିପାଇଁ 100% ପ୍ରସ୍ତୁତ ଅଛି। ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଠାରୁ ବେଶୀ ଆମେ ପ୍ରାଧାନ୍ୟ ଦେଉ ବିଜେଡ଼ି ଦଳର ସାମାଜିକ କାର୍ଯ୍ୟକ୍ରମ ଉପରେ। ବିଜେଡ଼ି ଦଳ ଏକ ରାଜନୈତିକ ଦଳ ହୋଇ କେବଳ ନାହିଁ, ଏକ ସାମାଜିକ ଗଣ ଆନ୍ଦୋଳନରେ ପରିଣତ ହୋଇଛି। ଆମେ ରକ୍ତଦାନ ଠାରୁ ଆରମ୍ଭ କରି, ପରିବେଶ ସଚେତନତା ଠାରୁ ଆରମ୍ଭ କରି, ବୃକ୍ଷରୋପଣ ଏବଂ ତା ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମରେ କର୍ମୀମାନେ ସାମିଲ ହୁଅନ୍ତି। ତେଣୁ 2024ରେ ଆମ ପାଇଁ କିଛି ଫରକ ନାହିଁ। ଆମେ ଆକୁ ଆହୁରି ତ୍ୱରାନ୍ୱିତ କରିବୁ ଏବଂ ଲୋକମାନଙ୍କର ନିକଟତର ହେବ। ସମ୍ପୂର୍ଣ୍ଣ ସତ୍ୟ। ଆମେ ଅନେକ ବାର ଦେଖିଛୁ, ଇଲେକ୍ସନ୍ ବାଇ ଇଲେକ୍ସନ୍ ଠାରୁ ଆରମ୍ଭ କରି ଜେନେରାଲ ଭାବରେ ବିଜୁ ଜନତା ଦଳ ରାଜନୀତିକ ଲକ୍ଷ୍ୟ କରି କୌଣସି କାର୍ଯ୍ୟକ୍ରମ ସବୁବେଳେ କରେନି। ଇଲେକ୍ସନ୍ ବେଳେ ଇଲେକ୍ସନ୍, ଅନ୍ୟ ସମସ୍ତ ସବୁ ସମୟରେ ବର୍ଷ ତମାମ ଅନେକ ସାମାଜିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ନିଜକୁ ସାମିଲ କରେ ଏବଂ ପ୍ରତିଶ୍ରୁତି ପୂରଣ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ନମ୍ବର ହେବେ। ସେ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ 100% ପାଳନ କରିବା ପାଇଁ ତତ୍ପରତା ପ୍ରକାଶ କରନ୍ତି ଏବଂ ସେଥିପାଇଁ ସେ ଲୋକଙ୍କ ହୃଦୟରେ ଅଛନ୍ତି, ଲୋକମାନଙ୍କ ଭିତରେ ଅଛନ୍ତି।